ଜାଣିଛନ୍ତି ସାଙ୍ଗମାନେ, ଆଜି ମୋ ପିଲାଦିନ କଥା ବହୁତ ମନେ ପଡ଼ୁଛି। ମୁଁ ଛୋଟବେଳେ ଆମେ ସବୁ ଏଇଠି ଏଇ ପଡ଼ିଆରେ ସବୁ ଆମେ କେତେ ବୁଲାବୁଲି କରୁ, ଖେଳୁ। ଏଇଠି ସବୁ ଲୋକ ଝାଡ଼ା ବସନ୍ତି ଏଇ ପଡ଼ିଆରେ, ଦେଖନ୍ତୁ। ଆଉ ଆମ ନଈ ମୁଁ ଦେଖେଇବି, ଗାଧାଉ ଆମ କେଉଁଠି ସବୁ ଏବେ ବି ଅଛି, କିନ୍ତୁ ସବୁ ପରିବର୍ତ୍ତନ ହେଇଗଲାଣି। ଏଗୁଡ଼ା ସବୁ ଆମ୍ବ ଗଛରେ କିଛି ନଥିଲା, ଏଗୁଡ଼ା ସବୁ ହେଇଗଲାଣି, ବଣ ଭଳିଆ ହେଇଗଲାଣି। ଏରା ବହୁତ ସଫା ଥିଲା। ଦେଖନ୍ତୁ, ଏଇଠି ସବୁ କୋଳଥ ଲାଗିଛି। ଦେଖନ୍ତୁ କୋଳଥ ଗଛ, ଦେଖନ୍ତୁ ଏଇ କୋଳଥ ହେଲାଣି, ଶୁଖିଲାଣି କୋଳଥ, ଏସବୁ ଓପରା ହେବ ଏବେ। ମାଙ୍କଡ଼, ଆଉ ଗୋଟେ କଥା, ଆମେ ସେତେବେଳେ ମାଙ୍କଡ଼ କେଉଁଠି ଗୋଟେ ଦେଖିବା କାଁ ଭାଁ ମିଳେ। ଏବେ ମାଙ୍କଡ଼ ମାନେ ଶହ ଶହ ମାଙ୍କଡ଼ ଗାଁ ଛାଡ଼ି ଯିବା ପାଇଁ ବି ଚାହୁଁନାହାନ୍ତି, କିଛି ବି ରଖୁନାହାନ୍ତି। କୋଳଥ ଫୋଳଥ ସବୁ ଖାଇ ଧ୍ୱଂସ କରିଦେଉଛନ୍ତି। ଦେଖନ୍ତୁ, ଏଇଗୁଡ଼ା ସବୁ ମାନେ ଫସଲ ହୁଏ ବିଲ। ଏବେ ଓଇଛା ପଡ଼ିଆ ପଡ଼ିକିରି କେହି ତ କରିବା ପାଇଁ ନାହାନ୍ତି ଲୋକ, ଆଉ କେହି ବି ଚାଷବାସ ବି କରୁନାହାନ୍ତି ଏତେ। ଯେଉଁମାନେ ସବୁ କରୁଥିଲେ ସେମାନେ ସବୁ ବୁଢ଼ା ହେଇଗଲେଣି, ସିଏ ଆଉ କରୁନାହାନ୍ତି ତ ବୟସ ହେଇଗଲାଣି। ତାଙ୍କ ପିଲାମାନେ ସେମାନେ ସବୁ ଚାକିରି ବାକିରି କରି ବାହାରେ ରହିଲେ, ସେମାନେ ଆଉ ବିଲବାଡ଼ି କରିବାକୁ ପସନ୍ଦ କରୁନାହାନ୍ତି। ଦେଖନ୍ତୁ, ଏଇଠି ସବୁ କେମିତି ପଡ଼ିଆ ପଡ଼ି ପୁରା ଘାସ ହେଇ ଏଗୁଡ଼ା ବଣ ହେଇଗଲାଣି। ଚାଲନ୍ତୁ ଦେଖାଉଛି। ଆମେ ଯେଉଁଠି ବି ସ୍କୁଲ ଯାଇଥିବୁ, ସ୍କୁଲରୁ ଦୌଡ଼ି ଦୌଡ଼ି ଆସିବୁ ତ ଖରାଦିନେ ମନେ ଅଛି, ସ୍କୁଲରୁ ଦୌଡ଼ି ଦୌଡ଼ି ଆସିବୁ ତ ଡ୍ରେସ୍ ନେଇକିରି ଦୌଡ଼ିକି ଆସିକି ପାଣିରେ ପଡ଼ିବୁ, ଡୁବ୍ ଡାବ ବୁଡ଼ିବୁ ବୁଡ଼ିବୁ ବୁଡ଼ିବୁ। ଦେଖନ୍ତୁ, ଏଇ ନଈ ସବୁ ଏବେ ଏମିତି ମାନେ ଦଳରେ ଭର୍ତ୍ତି ହେଇ ନଈ ତା ତଳେ ପାଣି ଅଛି, ମାନେ ଆଉ ଏଠି ଗାଧେଇଲା ଭଳିଆ ଅବସ୍ଥା ନାହିଁ। ଦେଖନ୍ତୁ କ'ଣ ହେଇଛି ଏ ଜାଗା। ତୁଠ ଥିଲା ସେ ଯାଙ୍କେ ପୁରା ତୁଠ, ସେଇଠୁ ପାଣି ଥିଲା ଷ୍ଟାର୍ଟ, ମାନେ ପାଣିରେ ଏମିତି ପଶି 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 ଆମେ ସେପାରିକି ଯିବୁ। ଦେଖନ୍ତୁ ସେପାରିରେ ଏଇଟା ନଈ ନୁହଁ, ଏଇଟା ଜୋର। ସେପଟେ ଯାଇ ଭଇଁସ କୋଳି ଖାଅ। ଦେଖାଉଛି ଜୁମ୍ କରି, ଦେଖନ୍ତୁ। ଏପାରିରୁ ସେପାରିକି କମ୍ପିଟିସନ୍ କରିବୁ କିଏ ଆଗ ଯାଇ ପହଞ୍ଚିବ ସେପଟରେ। ଆଉ ଆମର ଏପଟେ ସବୁ ପିଲାମାନେ, ଝିଅମାନେ, ପୁଅମାନେ ସମସ୍ତେ ଆସିକି ଗାଧୋଇ, ସ୍କୁଲ ଯାଇଥିବ ତ ଦୌଡ଼ା ଦୌଡ଼ି ହେଇ ଆସିକି ପଶିକି ପାଣିରେ ଆଉ ବୁଡ଼ିକି ପୁରା ପାଣି ବିଭାଗ କରିଦିଅନ୍ତି। ଏବେ ପାଣି ନାହିଁ କିଏ ଆଉ ସେ ଲୋକ ବି ସବୁ କିଏ କୁଆଡ଼େ ଗଲେଣି, ଆଉ ତାଙ୍କୁ ଦେଖିବାକୁ ପାଇବନି। ଆଉ ଦଳ ନଈ ସାରା ଭର୍ତ୍ତି ହେଇଯାଇଛି। ଦେଖନ୍ତୁ ପାଣି ପଙ୍କ ତା ଭିତରେ ଆଉ ନାହିଁ କିଛି। କୁଆଡ଼େ ଗଲା ସେଦିନ ସବୁ। ଆଜି ସବୁ ମନେ ପଡ଼େ ସେ ପିଲାଦିନ କାହାଣୀ। ଗୋଟେ ଗୀତ ଯେମିତି ଅଛି, ମନେ ପଡ଼େ ଆଜି ମୋର ସେ ପିଲାଦିନ କାହାଣୀ। ବହୁତ ମନେ ପଡ଼ୁଛି ପିଲାଦିନ କାହାଣୀ। ସେଇ ଜାଗା ଅଛି, ସବୁ ଅଛି, କିନ୍ତୁ ପିଲାମାନେ ସାଙ୍ଗମାନେ କେହି ନାହାନ୍ତି ଏବେ। ଆଉ ସେ ଜାଗା ବି ପୁରା ପରିବର୍ତ୍ତନ। ଜାଣିଛନ୍ତି ଆଜ୍ଞା, ଆମେ ଏଇ ଜାଗା, ଏଇସବୁ ଜାଗା ବିଲ ଥିଲା। ଏଇଠି ମୁଁ ଯେଉଁଠି ବସିଛି ଏଇଠି ବିଲ ଥିଲା, ଫସଲ ହେଉଥିଲା। ଏଇଠି ଏଇ ମାସରେ ଏବେ ବିରି ହେଇଥାନ୍ତା। ଦେଖନ୍ତୁ ବିରି ଜାଗାରେ ଏବେ କ'ଣ କିଛି ନାହିଁ, ପୁରା ଘାସମୟ। ଆମେ ଏଇଠି ବସି ଆମେ ସାଙ୍ଗମାନେ ଆସୁ, ଏଇଠି ବିରି ଛୁଇଁ ଖାଉ। ଆଉ ବିରି ଛୁଇଁ ପଲିଥିନ୍ ଆଣିକି ତୋଳିକି ନିଅ, ଘରେ ସିଝେଇ ଖାଉ। ଖରାବେଳେ ସାରା ଆମର ଏଇଆ ନାଟ ଚାଲେ ସବୁ। ସାଙ୍ଗମାନେ 2 ଜଣ ଥିଲେ, ସେ ବାହା ହେଇଗଲେଣି, ତାଙ୍କ ପିଲାମାନେ ବି ବାହା ହେଲେଣି ଆସି। ଆଉ ଏବେ ସବୁ ସମୟ ପୁରା ମନେ ପଡ଼ୁଛି, ଛୋଟବେଳ କଥା ବହୁତ ମନେ ପଡ଼ୁଛି। ପୁଣି ସେ ଛୋଟ ହେଇଯିବାକୁ ଇଚ୍ଛା ହେଉଛି। ଆଉ ଏବେ ଆଉ କାହିଁ ସେ ସମୟର, ସେତେବେଳେ ଯେଉଁ ମାନେ ଖରାଦିନ ହେଇଥିବ, ମନେ ପଡ଼ୁଛି ସବୁ। ଏବେ ଯେଉଁ ବରକୋଳି ମାସ ଆପଣ ଜାଣିଥିବେ ନା, ଏବେ ସବୁ ବରକୋଳି ମାନେ କଇଁଆ ହଏ, କଇଁଆ ଗଛ, ବରକୋଳି ଗଛ। ଏଇଠି ଆମ ସେ ବଡ଼ବାପାଙ୍କର ଥିଲା, ଘରେ ଘରେ ତ ବରକୋଳି ଗଛ ଥିଲା। ଆମର କମଳା ଗଛ ଥିଲା, ବହୁତ କମଳା ହଏ ସେ ଗୋଟେ ଗଛରେ, 2ଟା ଗଛ ଥିଲା। ଆଉ ସେ ସାଙ୍ଗର ତାଙ୍କର କଇଁଆ ଗଛ, କୋଳି ଗଛ, ବହୁତ ସାରା କୋଳି ଆମେ ସବୁ ଗୋଟେଇକି ନେଇକି ଆସିବୁ। ଏଇ ଖରାବେଳ ଟାଇମ୍ ହେଇଥିବ, ମନେ ପଡ଼ୁଛି ସବୁ। ଲୁଣ, ଲଙ୍କା, ପିଆଜ, ପିଆଜ ସଣ୍ଡା ଆମର ଏଇଟା, ଏଇ ଜାଗାକୁ ଆମର ଭେଡ଼ା କହନ୍ତି, ଜାଣିଥାନ୍ତୁ। ଆପଣଙ୍କୁ କହୁଛି ସବୁ ସ୍ମୃତି ପିଲାଦିନର। ଏଇ ଜାଗାକୁ ଭେଡ଼ା କହନ୍ତି। ଆମେ କହୁ ଚାଲ ଭେଡ଼ାକୁ ଯିବା, ଆଉ ସେଠି ପିଆଜ ସଣ୍ଡା ସବୁ ପିଆଜ ଗଛ ଲଗେଇଥିବେ, ପିଆଜ ଉପାରିବୁ, ଧଣିଆ ପତ୍ର ଲାଗିଥିବ ସବୁ ଏଇ ଜାଗାରେ, ଧଣିଆ ପତ୍ର ଉପାଡ଼ିବୁ, ଆଉ କଦଳୀ ପତ୍ର କାଟିବୁ, ଭଲସେ ଧୋଇକିରି ଆଣିବୁ ସେଇ ନଈରେ ଯେଉଁ ଦେଖାଉଥିଲି ଆପଣମାନଙ୍କୁ ନଈ। ସେଇଟାକୁ ଆମେ ନଈ କହୁ, ସେଇଟା କିନ୍ତୁ ଜୋରଟା, ନଈ ନୁହଁ। ନଈଟା ଆମର ଯିଏ ଚଲା ପାଣି, ଏଇଟା ଜୋରଟା।
ଏବେ ଶୁଖିଗଲାଣି। ନଈରେ ପାଣି ବୋଝେ ଥାଏ, ସେଇଠି ଧୁଆ ଧୁଇ କରି ସବୁ ସେ କଇଁଆ, ପାଚିଲା କଇଁଆ, କଦଳୀପତ୍ର ଧୋଇକି ଆଣିବୁ। ଏଠି ସେପଟେ ଛାଇ ହେଇଥିବ, ଗଛ ଛାଇ, ସେପଟେ ଆମ୍ବ ଗଛ ଅଛି, ସବୁ କାଟିବୁ। ଆମର ତୋଟା ଥିଲା ଏଇଠି, ସେ ତୋଟା ସବୁ ପଦା ହେଇଗଲାଣି, ଗଛ ହାଣି ଦେଇଛନ୍ତି ସବୁ। ସେ ହାଣିକିରି ସବୁ ଫସଲ କରିଛନ୍ତି, ଆଉ କଦଳୀ ବଗିଚା ବି କରିଛନ୍ତି। ଆଉ ପିଆଜ ସବୁ ଚୁନ ଚୁନ କରି କାଟିବୁ। ଆଉ ଲଙ୍କା, ଟମାଟୋ, ଟମାଟୋ ଏଇ ମାସରେ ଅଧିକ ମିଳେ, ଶସ୍ତା ହେଇଥାଏ। ଟମାଟୋ ଫମାଟୋ ଆଣିବୁ ମେଞ୍ଚେ ଲେଖା, ତାକୁ କାଟିକିରି ମାନେ କଂସାଏ ଉପରେ ହେବ, ତାକୁ କାଟିକିନା ବସି ଖାଇବୁ, ମାନେ ଚୋବେଇକିରି, ମାନେ କୁହନି ଆଉ ସେସବୁ। ଏବେ ମାନେ ଖଟା କଥା ଭାବିଲାକୁ ମାନେ ଦାନ୍ତ କ'ଣ ହେଇଯାଉଛି। ଖଟା ଭାବିବା ତ ଦୂର କଥା, ଖାଇବାକୁ ତ ଇଚ୍ଛା ହେଉନି। ଆଉ ସେଇ ସବୁ ସ୍ମୃତି କୁଆଡ଼େ ଗଲା, ପିଲାମାନେ ସବୁ କୁଆଡ଼େ ଗଲେ, ସାଙ୍ଗମାନେ ମନେ ପଡ଼ନ୍ତି ସାଙ୍ଗମାନେ ବେଳେବେଳେ, ସେ ସବୁ କଥା ହୁଅ ଆମେ ସବୁ। ସେ ସମୟ ସତ କହିଲେ ସମୟ ସବୁ କୁଆଡ଼େ ବିତି ଯାଉଛି, ମଣିଷ କେଉଁ କେଉଁ ଜାଗାରୁ କେଉଁ ଜାଗାରେ ଆସି ପହଞ୍ଚି ଯାଉଛି। ଆଉ ଏବେ ଆଜିକାର ଡେଟ୍ରେ ପିଲାମାନେ କ'ଣ ଏଭଳି କରୁଛନ୍ତି? ଆଉ ମାନେ ପାଠରେ ମୁଣ୍ଡ ଦେଲେ ପାଠ ପଢ଼ିବେ, ସ୍କୁଲ ଯିବେ, ଟ୍ୟୁସନ୍ ଯିବେ, ଘରେ ପାଠ ପଢ଼ିଲେ, ଟିଭି ଦେଖିଲେ, ମୋବାଇଲ ଦେଖିଲେ, ସେଇଥିରେ ତାଙ୍କର ସବୁ ସମୟ ପଳାଏ। ସତ କୁହନ୍ତୁ ଆଜ୍ଞା, ଆମ ପିଲାଦିନର ସମୟଟା କେତେ ଭଲ ଥିଲା କହିଲେ? ଆଜିକା ଡେଟ୍ରେ ପିଲାମାନେ ଖେଳିବାକୁ ତ ଦୂର କଥା, ବାହାରକୁ ଟିକେ ବାହାରିବାକୁ ବି ପସନ୍ଦ କରୁନାହାନ୍ତି। ସେଇ ମୋବାଇଲ ତ ଭଲ, ଟିଭି ଭଲ, କମ୍ପ୍ୟୁଟର, ଲ୍ୟାପଟପ୍ ଏଇସବୁ ଧରି ବସି ପଡ଼ୁଛନ୍ତି। ଆମ ବେଳେ କେତେ ଭଲ ଥିଲା ନା କହିଲେ? ବହୁତ ମନେ ପଡ଼େ ସେ ପିଲାଦିନ, ମାନେ କହିଲେ ବି କଥା ସରିବନି। ଆଉ ସେଦିନ କୁଆଡ଼େ ସବୁ ଗଲା। ଏଇ ଟାଇମ୍ରେ ଆମେ ଖରାବେଳେ କଣ୍ଟେଇ କୋଳି ସବୁ ହୁଏ, ଖରାଦିନେ ବିରି ଛୁଇଁ କଣ୍ଟେଇ କୋଳି ଖାଇବାକୁ କୁଆଡ଼େ କୁଆଡ଼େ ସେପଟକୁ ପଳେଇବୁ। ଆଉ ଘରେ ଆସିବୁ, ବାପା ବୋଉ ବିଗିଡ଼ିବେ, କୁଆଡ଼େ ଯାଇଥିଲ ଶୋଧିବେ, ବାଡ଼େଇବାକୁ ଗୋଡ଼େଇବେ, ଲୁଚିବୁ ଯାଇ। ସେ ସମୟ ସବୁ କୁଆଡ଼େ ଚାଲିଯାଇଛି। ବାପାଙ୍କର ସେ କାନ ଧରା ଚାପୁଡ଼ା ଏବେ ବି ସବୁ ମନେ ପଡ଼ୁଛି। ତାଙ୍କରି ଯାହା ହଉ, ସେ ଆମକୁ ଏଭଳି ଶାସନ କରୁଥିଲେ। ଯାହା ହଉ, ଏବେ ଆଜିକାଲି ପିଲାମାନଙ୍କ ଉପରୁ ହାତ ଉଠେଇବା ତ ଦୂର କଥା, ପିଲାମାନେ ଏମିତି ରୁଷି ଯାଉଛନ୍ତି ଯେ କହିବାର ନାହିଁ। ଥରେ ହାତ ଉଠେଇଲେ ସେକେଣ୍ଡ ଟାଇମ୍ ରୁଷି ଯାଉଛନ୍ତି ଯେ। ଆଉ ବହୁତ ଭଲ ଥିଲା ଆମ ପିଲାଦିନ ଆଜ୍ଞା। ଆଉ ସେଇ ସାଙ୍ଗସାଥି ସବୁ ପଇସା କୁଆଡ଼େ ଥିବେ। ଗାଁରେ ଯେତେବେଳେ ଆମର ପୂଜା ହୁଏ, ଗଜଲକ୍ଷ୍ମୀ ପୂଜା, ସମସ୍ତେ ଆସନ୍ତି ସାଙ୍ଗମାନେ, ବସି ସେଇଠି ସବୁ କଥା ହଉ, ସବୁ ଏଇସବୁ ଛୋଟବେଳ କଥା ସ୍ମୃତି ମନେ ପକାଉ। ଏଇ ଭେଡ଼ା ଅଛି, କିନ୍ତୁ ଭେଡ଼ାର ରୂପ ପରିବର୍ତ୍ତନ ହେଇଯାଇଛି, ଆଗ ଭଳି ନାହିଁ। ଠିକ୍ ଯେମିତି ମଣିଷ ପରିବର୍ତ୍ତନ ହେଉଛି ସେଇଭଳି। କିନ୍ତୁ ଏଇଟା ଆମ ବିଲ ଆଜ୍ଞା, ସେଠୁ ସେ ବାଡ଼ ପାଖରୁ ଏଇ ବାଡ଼ ଯାକେ ଏଇଟା ଆମ ବିଲ ଥିଲା। ଏଇଠି ବିରି ହୁଏ, ଏଠି ଆଳୁ ହୁଏ, ମୂଳା ହୁଏ, କୋଶିଳା ହୁଏ, ବହୁତ ଭେରାଇଟିର ସବୁ ଏଠି ପନିପରିବା ହୁଏ। ଆଉ ବିରି ହୁଏ, ଧାନ ହୁଏ, ସବୁ ହୁଏ। ଏବେ ଆମର ଦେଖନ୍ତୁ, ଏଇ ଜାଗାରେ ସବୁ କଦଳୀ ଗଛ ଲାଗିଛି, ଆଉ ସବୁ ଗଛ ଲାଗିଯାଇଛି, କଦଳୀ ଗଛ, ଚାଖୁଣ୍ଡା ଗଛ। ଦେଖନ୍ତୁ ଚାଖୁଣ୍ଡା ଗଛ, ଜାମୁ ଗଛ, ଆମ୍ବ ଗଛ, ପିଜୁଳି ଗଛ, ଲେମ୍ବୁ ଗଛ। ଦେଖନ୍ତୁ ଏହି ଲେମ୍ବୁ ଗଛ, ଦେଖନ୍ତୁ ଲେମ୍ବୁ ଫଳିଛି ହେଲେ। ଏସବୁ ଗଛ ଲାଗିଛି। ଏଇ ଜାଗା କ'ଣ ଥିଲା, ଏବେ କ'ଣ ହେଇଯାଇଛି ଦେଖନ୍ତୁ। କୁଆଡ଼େ ଗଲା ସେ ସବୁ ସମୟ, ପୁରା ନୂଆ ରୂପରେ ସମୟ ପଳେଇ ଆସିଛି ଦେଖନ୍ତୁ। ଦେଖିଲେ, ଯେଉଁ ଜାଗାରେ ଆମେ ଗାଧଉଥିଲୁ ସେ ଜାଗା ଏବେ କେମିତି ଶୁଖିଲା ପଡ଼ିଛି ଦେଖନ୍ତୁ। ଏପଟରୁ ସେପଟକୁ ଯାଉଥିଲୁ, ସେପଟରୁ ଏପଟକୁ ଆସୁଥିଲୁ, ସେ ଜାଗା ସବୁ ଦଳରେ ଭର୍ତ୍ତି ହେଇଯାଇଛି, ଶୁଖିକିରି ପଙ୍କ ପୁରା ଫାଟିଗଲାଣି। ଏଇସବୁ ଜାଗା ସବୁ କ'ଣ ହେଇଛି ଦେଖନ୍ତୁ। ଦେଖନ୍ତୁ, ଏମାନେ ପଳେଇ ଆସିଛନ୍ତି, ମୋ ଝିଅ ମୁସ୍କାନ ଆଉ ମୋ ପୁତ୍ର। ଏ ଯ ଇଆଡ଼େ ବାଡ଼େଇ ବିଛା ବଣୁ ଦଉଛି, ପଳେଇ। ଦେଖନ୍ତୁ ଭାଇଆ, ଦେଖିଲ, ହାଇ କରିଦେଲ, ହାଇ କରୁନା, ହାଇ। ମାନେ ପଳେଇ ଆସୁଛନ୍ତି। ଇରେ, ଏଇଟା ଦେଇଦେ, ଚାଟି ଦେଇଦେ ଭାଇ, ଭାଇ ଚାଟି ଦେଇଦେ। ଜୟ ଫୁଟିଯିବ ତାଟି।
ତତେ ଆସେ ଦେଇ ନା ମୁଁ ଦେବି? ଏଟା କେମିତି କହିଲୁ? ସେମିତି ନୁହଁ, ଏମିତି ସେପଟକୁ ଧରିବାକୁ ପଡ଼ିବ।
ଆମ ବାଡ଼ିରେ ଚାରିଟି ଦେଖନ୍ତୁ।
ରହିଥା, ରହିଥା, ରହିଥା। ଧରୁନୁ ସେପଟ ଧର। ଛାଡ଼ୁନି, ଆଉ ଟିକେ ଛାଡ଼ୁନି, ଆଉ ଟିକେ ଛାଡ଼ୁନି, ଆଉ ଟିକେ। ରହିଥା, ରହିଥା, ରହିଥା ବୁବୁ। ହେଇଥୋ, ହେଇଥୋ।
ଦିଦି ପଳେଇଲା, ଚାଲେ, ଦୌଡ଼ି ଯା, ଦୌଡ଼ି ଯା। ନାଇଁ, ସେ ନଈକି ଯାଆନା, ନଈରେ କିଛି ନାହିଁ, ଶୁଖିଗଲାଣି। ଏଇଟା ସାଡ଼ୁ ଯାଆନା ସିନି, ପଳେଇଆ। କୋଳଥ ବିଲରେ କେମିତି ଦୌଡ଼ୁଛନ୍ତି ଦେଖିଲେ। ଦେଖନ୍ତୁ, ନାଉ ଗଛ ଲାଗିଛି ଗାଁରେ। ସବୁ ନାଉ ଗଛ ଲଗେଇଛନ୍ତି, ନାଉ ଫଳିଛି ଦେଖନ୍ତୁ କେମିତି। ଦେଖନ୍ତୁ,